ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ବି ବ୍ଲଗ୍ ରହିଲା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ତେବେ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ମୁଁ ଯାହାକି ଅପଲୋଡ଼ କରିବି, ଆପଣମାନଙ୍କ କତିରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ ଦେଖି ମୋର ଦିନ ଯାକରେ କ'ଣ ବ୍ଲଗ୍ ରହୁଛି। ସେ ଯେଉଁ ଡ୍ରପ୍, ଆଗ ପାଣିଟା ଦେଇଦିଅ। କହିଲ। ଏଇଟା ମସଲାଟା ବାଟିବି। ମସଲା ତେଲଟା ପକେଇ ସାରିଲି। ବୁଲିଆ ବୁଲିଆ, ମୁଁ ତରକାରୀ କରିଦେଇଥିବି, ତୁ ବୁଲି ଆଇଲାଣି, ବୁଝିଲି ନା ଧନୁ? ପଟ ଏପଟ ସେପଟ। ମା, ଭେଣ୍ଡି ତରକାରୀ ପିଆଜ, ରସୁଣ ଆଉ ସୋରିଷ, ଜିରା ପକେଇଦେବି। ଜିରା, ଜିରା, ଟିକେ ଶୁଖିଲା ଲଙ୍କା। ଚାଲିଲା ଟମାଟୋ ଟିକେ। ଟମାଟୋ ଟମାଟୋଟା ପକେଇଦେବି। ତାକୁ ଏବେ ପେଷ୍ଟ କରିବି, ପଛରେ ସରିଲା କାମ। ଏବେ ୟାକୁ ପେଷ୍ଟ କରିଦେବି। ବାଟିଦେବି। ଆରେ, ଲାଇନ୍ ନାହିଁ? କାହିଁ କରେଣ୍ଟ ଆସିନି? ଏଇଠିକି ଆମର ଏଠି ଭେଣ୍ଡି ଭାଜିଦେବା, ତରକାରୀ କରିବା। ଭେଣ୍ଡି ଭାଜିଦେବା, ଭେଣ୍ଡି ଭଜା ହେଇଯିବ, ବୁଝିପାଇନ? ମା, ପୁଣି ସାଇକେଲ ନେଇ ଯାଆନି ବାଇଆ, କୁକୁର ଅଛି, କାମୁଡ଼ି ଦବ। ଜାନୁ, ଆମର ଏଠି ଭେଣ୍ଡି ଭଜା ହେଇଗଲା, ହେଇଗଲା, ହେଇଗଲା ରେ, ହେଇଗଲା। ରୋଷେଇ ଆମର ସରିଲା, ରୋଷେଇ ଆମର ଆରମ୍ଭ ହେଲା। କ'ଣ ତା ବୁଝିଗଲେ ତୁ କହ। ଚଇଲା ଆମର ଭେଣ୍ଡି ଭଜା ଚଇଲା। ସେଇଠୁ କ'ଣ କରିବା? ଏବେ ଡାଲି ଫୁଟେଇ ଦେବା। ଡାଲି, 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 ଡାଲି ଫୁଟିବା।
ତେଲ ପଡ଼ିଗଲା, ଏବେ ଲଙ୍କା ପକେଇଦବା। ଚାମଚ ଚାମଚ ଚାମଚ, ପାଣି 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 ପାଣି, ବିସ୍କୁଟ ବିସ୍କୁଟ ପାଣି, ବାବୁନା ବିସ୍କୁଟ ପାଣି ପାଣି ବିସ୍କୁଟ। ହଁ, କିଛି ପଇଲାନି ଧନୁ। ବାପାକୁ ଦବା ପାଣି, ବାପାକୁ ଦବା ପାଣି। ଗଡି ଦବା ପାଣି। ପାଣି ନିଅ, ପାଣି ନିଅ। କୁକୁଟା ଜୋର ଲାଗିଲା। ଭାରି ହଇରାଣ କରୁଛି ପୁଅଟା ମୋର, କଣ କରିବି? ଡାଲି ଫୁଟା ମୋର ସରିଗଲା। ଡାଲି ଫୁଟା ଫୁଟି ସରିଗଲା, ଡାଲି ଫୁଟା ଫୁଟି ସରିଗଲା। ଏ ଗୋଟେ ଚକଟା ହବ, ଦେଖନ୍ତୁ। ଇଏ ହେଲା ଚିନି। ଟିକେ ଚିନି, ହରଡ଼ ଡାଲିରେ ଟିକେ ଚିନି ଦେଲେ ବଢ଼ିଆ ଟେଷ୍ଟ ଲାଗେ। ତାକୁ ଟିକେ ପାଣି ପେଇ ଦଉନ, ଶୁଭୁନି? ଏବେ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ସବୁ ଭାଜି ରଖିଦେଇଛି। ଇଏ ହେଲା ଆଳୁ ସିଝେଇ ଦେଇଛି, ଭେଣ୍ଡି ତରକାରୀ କରିବି। ଭେଣ୍ଡି ତରକାରୀ ଆମର ଘରେ ସମସ୍ତେ ଭଲ ପାଆନ୍ତି, ସୋରିଷ ଦେଇ ଭେଣ୍ଡି ତରକାରୀ। ଏବେ ଡାଲି ମୋର ପୁରାପୁରି ହେଇଗଲାଣି, ଡାଲିଟା କାଢ଼ିଦିଏ। ମୋ ବାଇଆଟା ସଣ୍ଡୁ ଆସି କୁଆଡ଼େ ନେଇ ପଳେଇଛି ନା ଅଛି। ଲାଇଟର ସଣ୍ଡୁ ଆସି ତାର ସବୁ ଦରକାର, ଗିନା ତାଟିଆ ଯାହା ପାଉଛି ସବୁ ନେଇକି ହାଡ଼େ ଫୋପାଡ଼ି ଦେଇକି ପଳେଇ ଆସୁଛି। ଆଜି ଆମର ଆମ ଘର ଆଡ଼େ ଟିକେ ଖରା ଦେଇଛି, ଆଉ ଲୁଗାପଟା ଗୁଡ଼ା ଆମର କେମିତି ଶୁଖିଯାଉ। ବଢ଼ିଆ ଖରା ଦେଇଛି। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଏବେ ତାକୁ ଟିକେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ଏବେ ଟିକେ ତେଲ ଉଠିବା ଯାଏ ସୋରିଷ ମସଲାଟାକୁ ଟିକେ କଷିଦେବା ଭଲ ଭାବରେ। ଭଲ ଭାବେ ଟିକେ ତେଲ ଉଠିଯାଉ। ଆପଣମାନେ ଏଥିରେ ଟିକେ କଞ୍ଚା ସୋରିଷ ତେଲ ନିହାତି ଦେବେ, ତା'ର ଟେଷ୍ଟ ବଢ଼ିଆ ଆସିବ। ଭଲ ଭାବରେ ତେଲ ଉଠିବା ଯାଏଁ ଆମେ ତାକୁ କଷିବା। ମୁଁ ତେଲ ଟିକେ ଚିନି କଲର୍ ପାଇଁ ପକାଇ ଦେଇ ମସଲା ପକାଇ ଦେଇଛି। ଏବେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଘାଣ୍ଟି ଦେବା।
ଘାଣ୍ଟି ସାରିଲି। ଏଥିରେ ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ସେତିକି ଆପଣମାନେ ପାଣି ଦେବେ। ମୋର ବେଶୀ ଗ୍ରେଭି ଦରକାର ନାହିଁ, ଟିକେ ଜୁକ୍ ଜୁକ୍ ଆମର ଦରକାର। ତ ଆପଣମାନେ ୟାକୁ ତରକାରୀ କରିକି ଖାଇପାରିବେ, ପୁରା ଝୋଳ ଝୋଳ ରଖିକି ଗୋଳେଇକି, ନଚେତ୍ ୟାକୁ ପୁରା ଜୁକ୍ ଜୁକ୍ କରିକି କିଛି ଡାଲି କି ଭଜା କରି ଆପଣମାନେ ଖାଇପାରିବେ। ଫୁଟିବା ଲାଗି ଛାଡ଼ିଦେବା ପରେ ଆମ ତରକାରୀ ପୁରାପୁରି ରେଡ଼ି। ଆମ ତରକାରୀ ପୁରାପୁରି ରେଡ଼ି। ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତେବେ ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, thank you.